ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକ ମୁକାବିଲାରେ ସଞ୍ଜୁ ସାମସନଙ୍କ ରାଜସ୍ଥାନ ରୟାଲ୍ସକୁ 20 ରନରେ ହରାଇ ଦେଇଛି ରିଷଭ ପନ୍ତଙ୍କ ଦିଲ୍ଲୀ କ୍ୟାପିଟାଲ୍ସ। ଏହି ବିଜୟ ସହିତ ଦିଲ୍ଲୀ କ୍ୟାପିଟାଲ୍ସ 12 ମ୍ୟାଚ୍ରୁ 6 ବିଜୟ ସହ ପ୍ଲେ ଅଫ୍ ଆଶା ଉଜ୍ଜୀବିତ କରିଛି। ରାଜସ୍ଥାନ ଦ୍ୱିତୀୟ ସ୍ଥାନରେ ରହି ପ୍ଲେ ଅଫ୍ରେ ଗୋଟିଏ ପାଦ ରଖିଥିଲେ ମଧ୍ୟ ଯୋଗ୍ୟତା ଅର୍ଜନ ଲାଗି ଅପେକ୍ଷା କରିଛି। 11ଶ ମ୍ୟାଚ୍ରୁ ରାଜସ୍ଥାନ କ୍ରମାଗତ ପରାଜୟ ବରଣ କରିବାରୁ ସଞ୍ଜୁଙ୍କ ଦଳର ସମ୍ଭାବନା ବିଳମ୍ବିତ ହୋଇଛି। ମଙ୍ଗଳବାର ରାଜସ୍ଥାନ ରୟାଲ୍ସ ସମ୍ମୁଖରେ 222 ରନ୍ ବିଜୟ ଲକ୍ଷ୍ୟ ରହିଥିଲା। ସଞ୍ଜୁ ଏକା ଲଢ଼ି 46 ବଲ୍ରୁ 86 ରନ୍ ସଂଗ୍ରହ କରିଥିଲେ। ରିୟାନ ପରାଗ ଏବଂ ଶୁଭମ ଦୁବେ କିଛିଟା ଲଢ଼ିଥିଲେ ମଧ୍ୟ କିଛି ଶେଷ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲେ। ଫଳରେ 20 ରନ୍ରେ ଦଳ ହାରିଯାଇଥିଲା। ସଞ୍ଜୁ ବିବାଦୀୟ ଭାବେ ବାଉଣ୍ଡ୍ରିରେ କ୍ୟାଚ୍ ହେବା ଏବଂ ଡେଥ୍ ଓଭରରେ କୁଲଦୀପ ଯାଦବ, ରସିକ ସଲାମ, ମୁକେଶ କୁମାର ପ୍ରମୁଖ ଭଲ ବୋଲିଂ କରିବା ଦିଲ୍ଲୀକୁ ବିଜୟ ପ୍ରଦାନ କରିଥିଲା। ଖଲିଲ ଅହମ୍ମଦ, ମୁକେଶ କୁମାର, କୁଲଦୀପ ଯାଦବ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇ ବିଜୟକୁ ସମ୍ଭବ କରିଥିଲେ। ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିବାରୁ କୁଲଦୀପ ଯାଦବ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।